ଅରୁଣ ମହାନ୍ତି, ଓଡିଶା ମୋଟର ଚାଳକ ସଂଘ ସାଧାରଣ ସମ୍ପାଦକ। ନାଇଁ, ନିଶ୍ଚିତ କାହାର ଯଦି କ'ଣ ଅସୁବିଧା ହେବ ସେ ତ ରାଜରାସ୍ତାକୁ ଯିବ। କିନ୍ତୁ ବିଗତ ଦିନରେ ମିଳିତ ମଞ୍ଚ ହେଇକି ଆମେ ରାଜରାସ୍ତାକୁ ଯାଇଥିଲୁ, କିନ୍ତୁ ଏପରି ସେ ବେଳ ଆସିନି। ସେ ବେଳ ଯଦି ଆସିବ, ଆମେ ଆପଣମାନଙ୍କୁ ଡାକିକିରି ମଧ୍ୟ ସେ ସୂଚନା ଦେବୁ। କିନ୍ତୁ ଆଜିର ଯେଉଁ ପ୍ରେସ୍ ମିଟ୍ଟି ଅଛି, ରାଜ୍ୟ ସରକାର ପୋଲିସ ଡିପାର୍ଟମେଣ୍ଟକୁ ଆଉ ଗୋଟେ ବୋଝ ଉପରେ ଲଳିତା ବିଡ଼ା ଦେବା ପାଇଁ ଯାଉଛନ୍ତି, ଯାହାକି ଡ୍ରାଇଭରମାନଙ୍କୁ ହଇରାଣ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି ରାଜ୍ୟ ସରକାରଙ୍କର। ଆମେ ତାକୁ ବିରୋଧ କରୁଛୁ। ଆଉ ବିଗତ ଦିନରେ ୟାକୁ ମଧ୍ୟ ରାଜ୍ୟର ବସ୍ ଓନର ସଂଘ ବିରୋଧ କରିଛି, ଟ୍ୟାକ୍ସି ଓନର ସଂଘ ବିରୋଧ କରିଛି, ଆମେ ଡ୍ରାଇଭର ସଂଘ ମଧ୍ୟ ଆଜି ବିରୋଧ କରୁଛୁ କି ଯାହାର ଯେଉଁ ଦାୟିତ୍ୱ ସେଇମାନଙ୍କୁ ଦିଆଯାଉ, ଇଏ ପୋଲିସ କି ଭିଟୋ ପାୱାର ନ ଦିଆଯାଉ। ପୋଲିସଙ୍କ ଜରିଆରେ ଯେତିକି ଡ୍ରାଇଭର ଭାଇମାନେ ହଇରାଣ ହେଉଥିଲେ, ଯଦି ପାୱାରଟା ଦିଆଯିବ ତାହେଲେ ସେ ଆହୁରି ହଇରାଣ ହେବେ ଆଉ ରାଜରାସ୍ତାକୁ ଅବରୋଧ ମଧ୍ୟ କରିକି ରଖିବେ। କାହିଁକିନା ସେ ଯେଉଁ ଅନିୟମିତତା କରିକି ଯଦି ଅଟକେଇବେ, ତାହେଲେ ରାଜରାସ୍ତାରେ ନିଶ୍ଚିତ ଗୋଟିଏ ପରେ ଗୋଟିଏ ଗାଡ଼ି ଅଟକି ରହିକିରି ଆକ୍ସିଡେଣ୍ଟ ମଧ୍ୟ ହେଇପାରିବ। ତେଣୁକରି ଆମେ ଯେଉଁ ପ୍ରଶାସନ ଯେଉଁ ଆଣିଛି, ନୂଆ ନିୟମ ଆଣିବ ବୋଲି ପ୍ରସ୍ତୁତି ହେଉଛି, ସେ ନୂଆ ନିୟମକୁ ଆମେ ଖଣ୍ଡନ କରୁଛୁ। ଆଉ ଯଦି ରାଜରାସ୍ତାରେ ନୂଆ ନିୟମ ଆସେ, ତାହେଲେ ଆମେ ବିକ୍ଷୋଭ କରିବୁ ଆଗାମୀ ଦିନରେ।
ନମସ୍କାର, ମୁଁ ଅକ୍ଷୟ କୁମାର ନାୟକ, ରାଜ୍ୟ ସଭାପତି, ଓଡିଶା ମୋଟର ଚାଳକ ସଂଘ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ କରୁଛୁ ବା ପ୍ରେସମିଟ୍ଟି କରୁଛୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ସରକାର ଯେଉଁ ମାନେ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସରକାରଙ୍କୁ ଏକ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି ଯେ ପୋଲିସ ପ୍ରଶାସନକୁ ପୂର୍ଣ୍ଣ କ୍ଷମତା ଦିଆଯାଉ ରାଜରାସ୍ତାରେ ଗାଡ଼ିକୁ ଚେକିଂ କରିବା ପାଇଁ। କିନ୍ତୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଏହା ନ ଦିଆଯାଉ, କାରଣ ପୋଲିସକୁ ଯେତିକି ପ୍ରଶାସନ, ପୋଲିସ ପ୍ରଶାସନକୁ ଯେତିକି ଦାୟିତ୍ୱ ଦିଆଯାଇଛି, ସେ ବହୁତ ଦିଆଯାଇଛି। ସେମାନେ ବି ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ରୋଡ଼ ବ୍ଲକ୍ କରିକି ମଧ୍ୟ ବ୍ଲକିଂ କରିକିରି ସେମାନେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଲକ୍ଷ ଲକ୍ଷ ଟଙ୍କା ଯେ ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ପୋଲିସ ଷ୍ଟେସନ ମାଧ୍ୟମରେ ସେମାନେ ବି ମଧ୍ୟ ସରକାରଙ୍କୁ ଦେଉଛନ୍ତି ଏବଂ ଭିସିଆର୍ ମାଧ୍ୟମରେ, ଗାଡ଼ିବାଲାଙ୍କ ମାଧ୍ୟମରେ ସେତିକି ହିଁ ତାଙ୍କୁ ଦିଆଯାଉ। କିନ୍ତୁ ଅନ୍ୟଥା ପୂର୍ଣ୍ଣ ମାତ୍ରାରେ ତାଙ୍କୁ କୌଣସି ପ୍ରକାର କ୍ଷମତା ହସ୍ତାନ୍ତରିତ କରାନଯାଉ। ଏହା ହେଉଛି ଓଡିଶା ମୋଟର ଚାଳକ ସଂଘ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଯଦି ପରମୁହୂର୍ତ୍ତରେ ଆମେ ସରକାରଙ୍କର, ଯେହେତୁ ଡ୍ରାଇଭର ମାନେ ହେଉଛନ୍ତି ରାଜ୍ୟ ଆଉ ଦେଶର ଅର୍ଥନୈତିକ ବଢ଼ିବାର ମାନଦଣ୍ଡ, ତ ଯଦି ସେମାନେ ରାଜ୍ୟ ସରକାର ନ ମାନନ୍ତି, ନ ଶୁଣନ୍ତି, ତାହେଲେ ଆମେ ନିଶ୍ଚିତ ଅର୍ଥନୈତିକ ଅବରୋଧ କରିବୁ ଏବଂ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ନିଶ୍ଚିତ ପକାଇବୁ। ଯଦି ଆମ ପାଇଁ ଯଦି ଅନ୍ୟାୟ ହେଇପାରୁଛି, ଯଦି ଆମେ ରାଜରାସ୍ତାରେ ନ ଖାଇ ନ ପିଇ ଦିନ 24x7 ବା ଦିନ ରାତି ଆମେ ସରକାର, ରାଜ୍ୟର ସର୍ବସାଧାରଣ, ରାଜ୍ୟ ସରକାର ଏବଂ ପ୍ରଶାସନ ସମସ୍ତଙ୍କ ଉଦ୍ଦେଶ୍ୟରେ ଡ୍ରାଇଭର କାମ କରୁଛି, ଯଦି ତାର କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ନିଶ୍ଚିତ ଆମେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବୁ।